ରାଉରକେଲାକୁ ଉଡ଼ିଲା ବିମାନ, କିନ୍ତୁ ବିମାନ ଚଳାଚଳକୁ ନେଇ ତେଜିଲା ରାଜନୀତି। ଭୁବନେଶ୍ୱରରୁ ରାଉରକେଲା ବିମାନ ସେବା ଆରମ୍ଭ ବେଳେ ନଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ। ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ଓ ବିଜେଡି। ହକି କାର୍ଯ୍ୟକ୍ରମ ଆୟୋଜନକୁ ନେଇ ମଧ୍ୟ ରାଜ୍ୟ ସରକାର ସର୍ବଦଳୀୟ ଡାକିନଥିବା କହିବା ସହ ବିମାନ ଉଡ଼ାଣ ଫ୍ଲାଗ୍ ଅଫ୍ ସମୟରେ ରାଜ୍ୟ ସରକାର ଉପରେ ବର୍ଷିଛନ୍ତି ଧର୍ମେନ୍ଦ୍ର, ଯାହାକୁ ନେଇ ତେଜିଛି ରାଜନୀତି। ବିଜେଡିକୁ କଡ଼ା ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ଧର୍ମେନ୍ଦ୍ର କହିଛନ୍ତି, ଛୋଟ ମନରେ କେବେ ବଡ଼ କାମ ହୋଇପାରେ ନା। ଏହା ଆମ ଓଡ଼ିଆଙ୍କ ପରମ୍ପରା ନୁହେଁ। ଭୁବନେଶ୍ୱରରୁ ରାଉରକେଲାକୁ ବିମାନ ଶୁଭାରମ୍ଭ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ନ ରହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସେ ଆହୁରି ମଧ୍ୟ କହିଛନ୍ତି, ଦଳ ମଧ୍ୟରେ ରାଜନୈତିକ ଦ୍ୱନ୍ଦ୍ୱ ରହିବ, କିନ୍ତୁ ରାଜ୍ୟ ସ୍ୱାର୍ଥ କଥା ଉଠିଲେ ସମସ୍ତେ ଏକାଠି ହେବା କଥା। ବାଲିରେ ଥିବାବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଲିଯାତ୍ରା କଥା ଉଠାଇଥିଲେ। ଅନ୍ତର୍ଜାତୀୟ ମଞ୍ଚରେ ପ୍ରଧାନମନ୍ତ୍ରୀ ଓଡ଼ିଶା କଥା କହିଥିଲେ, କିନ୍ତୁ ଏଠି ବିମାନ ସେବା ଆରମ୍ଭ ହେଲା, ହେଲେ ରାଜ୍ୟ ସରକାର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ଦେଲେନି। ବିଜ୍ଞାପନରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ରହିଥିଲେ ଭଲ ହୋଇଥାନ୍ତା ବୋଲି ଧର୍ମେନ୍ଦ୍ର କହିଛନ୍ତି। ଅନ୍ୟପଟେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ସମାନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ସେ କହିଛନ୍ତି, ଏହା ରାଜ୍ୟ ସରକାରଙ୍କର ଆନ୍ତରିକତାର ଅଭାବ। ତେବେ ଏହାର ଜବାବ ରଖିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ସେ କହିଛନ୍ତି, ଭାରତରେ ସଂଘୀୟ ବ୍ୟବସ୍ଥା ରହିଛି, କେଉଁ ଦଳ କହିବ ସେଥିରେ କିଛି କଥା ନାହିଁ, ତାହା ସେମାନଙ୍କ ମନ୍ତବ୍ୟ। କିନ୍ତୁ ବିମାନ ଉଡ଼ାଣ ନେଇ ଅବଦାନରେ କେନ୍ଦ୍ରର ଯେତିକି ଅଂଶ ରହିଛି, ରାଜ୍ୟର ସେତିକି ଅଂଶ ରହିଛି।
ଏଇଠି ମୋର ବନ୍ଧୁ ଦୁଇ ଜଣ, ଆମର ଭଉଣୀ ଆଉ ମୋର ବଡ଼ ଭାଇ ଅଶୋକ ପଣ୍ଡା ମହାଶୟ ଅଛନ୍ତି। ମୁଁ ଏଇ କଥାଟାକୁ ହିନ୍ଦୀରେ କହିବିନି, ସିନ୍ଧିଆଜି ନ ଜାଣିଲେ ଭଲ। ଆଜି ମୁଁ ଆପଣଙ୍କୁ କୃତଜ୍ଞ ଅଶୋକ ଭାଇ, ଟୁକୁନି ଭଉଣୀକୁ କୃତଜ୍ଞ। ବୋଧହୁଏ ଆପଣମାନେ ପ୍ରଧାନମନ୍ତ୍ରୀଙ୍କୁ ଯେଉଁ କୃତଜ୍ଞତା ଜଣେଇଲେ, ମୁଁ ବି ଆପଣଙ୍କୁ ଦୁଇ ଜଣଙ୍କୁ ଧନ୍ୟବାଦ ଦେଉଛି। କିନ୍ତୁ ଭଲ ହେଇଥାନ୍ତା ଏବେ ମୁଖ୍ୟମନ୍ତ୍ରୀ ଗୋଟିଏ ସର୍ବଦଳୀୟ ବୈଠକ ଡାକିକି ଓଡ଼ିଶାର ମାନ ମର୍ଯ୍ୟାଦା ବଢ଼ାଇବା ପାଇଁ ହକି ଖେଳର ଅବସରକୁ ଉପଯୋଗ କଲେ। ମୁଁ ବି ଗତକାଲି ବି କହିଛି, ରାଜନୈତିକ ଦ୍ୱନ୍ଦ୍ୱ ତ ରହିବ, ଆପଣ ବିଜେଡି ଆମେ ବିଜେପି, ଆମେ ତ ଲଢ଼ାଲଢ଼ି ହେବା ଇଲେକ୍ସନରେ, ସେ ହବ ହିଁ, ଏଇଟା ପ୍ରଜାତନ୍ତ୍ର ସର୍ତ୍ତ। କିନ୍ତୁ ଯେତେବେଳେ ରାଜ୍ୟର ମର୍ଯ୍ୟାଦା ଆସିବ, ରାଜ୍ୟର ସ୍ୱାର୍ଥ ଆସିବ, ଆମ ସମସ୍ତଙ୍କୁ ଏକାଠି ହେବା ଦରକାର। ଆପଣଙ୍କୁ ବଡ଼ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଲିରେ ଥିଲାବେଳେ, କଟକରେ ବାଲିଯାତ୍ରା ଚାଲୁଥିଲା, ବାଲିରେ ଥିଲାବେଳେ ସ୍ୱୟଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଲିଯାତ୍ରାର ହଜାର ହଜାର ବର୍ଷର କଥାକୁ ବାଲିରେ ମନେ ପକେଇଲେ। ସେତେବେଳେ ବି ମୋ ମନ ଟିକେ ଦୁଃଖ ହେଇଥିଲା, ଓଡ଼ିଶା ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀଙ୍କୁ ଟିକେ ଧନ୍ୟବାଦ ବି ଦିଆଗଲା ନାହିଁ। ପ୍ରଧାନମନ୍ତ୍ରୀ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଓଡ଼ିଶାର ପର୍ଯ୍ୟଟନକୁ ବଢ଼େଇଲେ। ବୋଧହୁଏ ଭୁଲ ଭଟକା ହେଇଯାଇଥିବ, ଅଧିକାରୀମାନଙ୍କର ପ୍ରାଥମିକତାରେ ନଥିବ। କିନ୍ତୁ ଆଜି ମୁଁ ଦେଖିଲି ଗୋଟିଏ ଖବର କାଗଜରେ ବିଜ୍ଞାପନ ବାହାରିଛି, ଜ୍ୟୋତିରାଦିତ୍ୟଙ୍କ ନିଷ୍ପତ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଜନା, ଉଡ଼େ ଦେଶ କି ଆମ ନାଗରିକ ଯୋଜନା, ନରେନ୍ଦ୍ର ମୋଦିଙ୍କ ଯୋଜନା। ଭାଇନା, ଆପଣ ବହୁତ ପୁରୁଣା ଅନୁଭବୀ ଲୋକ। ଏଇଠି ଯେଉଁ ବିମାନ ଆଡ୍ଡାରେ ଆମେ ବସିଛନ୍ତି, ଏଇଟା ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକଙ୍କ ନାଁରେ ନାମିତ କରାଗଲା। ନିଷ୍ପତ୍ତି କିଏ ନେଲା? ନିଷ୍ପତ୍ତି ଶ୍ରୀ ଅଟଳ ବିହାରୀ ବାଜପେୟୀ ନେଲେ। ଶହନବାଜ ହୁସେନ ଆସିଥିଲେ ୟାର ଲୋକାର୍ପଣ କରିବା ପାଇଁ। ଇଏ ବାଜପେୟୀ ପରମ୍ପରାର ବଡ଼ ମନ। ଆଜି ବିଜ୍ଞାପନରେ ଉଚିତ ହେଇଥାନ୍ତା ପ୍ରଧାନମନ୍ତ୍ରୀଙ୍କ ଫଟୋଟିକୁ ଛପେଇଥିଲେ, ଉଚିତ ହେଇଥାନ୍ତା ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ, ଉଚିତ ହେଇଥାନ୍ତା ଜ୍ୟୋତିରାଦିତ୍ୟଙ୍କର। ମୁଁ ବି ଷ୍ଟିଲ୍ ବିଭାଗର ମନ୍ତ୍ରୀ ଥିଲି, ମୁଁ ବି ସେତେବେଳେ ଜୁଏଲ ବାବୁ ଆଉ ମୁଁ ଉଭୟ ଯାଇକି ସିଭିଲ ଆଭିଏସନ ମନ୍ତ୍ରୀଙ୍କ ସାଙ୍ଗରେ ସେତେବେଳେ ଆମେ କଥା ହେଇଥିଲୁ, କିନ୍ତୁ ଆମେ ପାରିନଥିଲୁ। ମୁଁ ବିଶେଷ କରିକି ଜ୍ୟୋତିରାଦିତ୍ୟଙ୍କୁ ଧନ୍ୟବାଦ ଦେବି, ତାଙ୍କର ବ୍ୟକ୍ତିଗତ ହସ୍ତକ୍ଷେପ ବଳରେ ବାଁ ହାତ ଡାହାଣ ହାତ ଉଭୟ ମିଶି କଲା। ଆମର ଏତିକି କ'ଣ ସୌଜନ୍ୟତା ରହିବା ଉଚିତ ନୁହେଁ ଯେ ପ୍ରଧାନମନ୍ତ୍ରୀଙ୍କୁ ଟିକେ ପ୍ରଶଂସା କରିବା, ଆମେ ଟିକେ ଜ୍ୟୋତିରାଦିତ୍ୟଙ୍କୁ ଜଗନ୍ନାଥଙ୍କ ଆଶୀର୍ବାଦ ସାଙ୍ଗରେ ଯୋଡ଼ିବା? ଏଇଟା ତ ଓଡ଼ିଆ ପରମ୍ପରା ନୁହେଁ। ଏତେ ଛୋଟ ମନରେ ବଡ଼ କାମ ଭାଇନା ହେବ ନାହିଁ। ମୁଁ ନିଶ୍ଚିତ ଜାଣେ ମୁଖ୍ୟମନ୍ତ୍ରୀଙ୍କର ସଂଜ୍ଞାନରେ ଏଗୁଡ଼ିକ ଆଜିକାଲି ହେଉନଥିବ। ଆପଣ ଦୁଇ ଜଣ ଆଜି ତାଙ୍କୁ ମୁଁ ଏଇଠି ବି ଦେଖାହେଲେ ପତାକା ଉଠେଇଲେ ମୁଁ ତ ପ୍ରତିବାଦ କରିବିନି, କିନ୍ତୁ ମୁଁ ଜଣେ ଓଡ଼ିଶାର ପ୍ରେମୀ ଭାବେ ଏଇଟା ଓଡ଼ିଶା ପାଇଁ ଭଲ ନାଁ କଲା ନାହିଁ। ମୋର ଅପେକ୍ଷା ଆପଣ ଦୁଇ ଜଣଙ୍କଠୁ ବ୍ୟକ୍ତିଗତ ଭାବେ ମୁଁ ଆପଣଙ୍କୁ, ଟୁକୁନିକୁ ମୋର ଅନେକ ଅନେକ ସ୍ନେହ ଶୁଭେଚ୍ଛା ଅଛି। ସିଏ ଆଜି ଭଲ କଥା ମନେ ପକେଇଲେ। ज्योतिरादित्य जी, हमारी उड़ीसा की पश्चिम हिस्से में वो जहाँ से आती है वहाँ भी एयरपोर्ट है, वहाँ भी उड़ान में वो जिसके बारे में उन्होंने उल्लेख किया वहाँ भी होनी चाहिए, उसमें उड़ीसा की फायदा होगा, उड़ीसा की उपांत अंचल में कनेक्टिविटी बढ़ेगी, उसको भी आप ध्यान दोगे, उसको मैं समर्थन करता हूँ।
और ଭାଇନା, ଆପଣ ନିଶ୍ଚିତ ଭାବେ, ଆପଣଙ୍କ ପ୍ରତି ମୋର ଅଶେଷ ବ୍ୟକ୍ତିଗତ ସମ୍ମାନ ଅଛି, ଆପଣ ନିଶ୍ଚିତ ଭାବେ ଯେଉଁ ଅଧିକାରୀମାନେ, ଏଠିକାର ମୁଖ୍ୟ ଶାସନ ସଚିବ, ଏଠିକାର ଅଧିକାରୀ ବର୍ଗ ଯେଉଁମାନେ କାମକୁ କରିଥିବେ, ମୋତେ ଟିକେ ଉଚିତ ହେବ, ହକି ଖେଳକୁ ନା ଆମେ କେଉଁଠି ମନକୁ ଏକାଠି କଲେଣି। ଏ ପ୍ରକାର ଛୋଟ ମନରେ ବଡ଼ କାମ ହେଇପାରିବନି ଭାଇନା। ଏଇଟା ଓଡ଼ିଶାର ପରମ୍ପରା ନୁହେଁ, ଓଡ଼ିଆ ଜାତିର ସଂସ୍କୃତି ନୁହେଁ। ମୁଁ ଆପଣ ଦୁଇ ଜଣଙ୍କୁ ଏବେ କୃତଜ୍ଞତା ଦେଲି, ଆପଣ ମୋଦିଜୀ ଆଉ ଜ୍ୟୋତିରାଦିତ୍ୟଙ୍କୁ ଧନ୍ୟବାଦ ଦେଲେ। ମୁଁ ଏ କଥା ଗୁଡ଼ାକ ହିନ୍ଦୀରେ କହିପାରିବିନି, ଆମ ଘର କଥା ଗୁଡ଼ାକ ସେ ନ ଜାଣିଲେ ଭଲ। କିନ୍ତୁ ଆପଣ ସମସ୍ତଙ୍କୁ ମୁଁ ଆଉ ଥରେ ଏ ଅବସରରେ ଶୁଭେଚ୍ଛା ଦେଉଛି।
ଦୁଃଖର କାରଣ ହେଉଛି ଯେ ଆଜି ଆମେ ବିଜ୍ଞାପନ ଦେଖିଲୁ, ଖବରକାଗଜରେ ଦେଖିଲୁ। ଆଜି ଯେତେବେଳେ ଆମେ ଫ୍ଲାଗ ଅଫ୍ କରୁଥିଲୁ, ହୱାଇ ଜାହାଜ ପାଖରେ ବଡ଼ ବଡ଼ ହୋର୍ଡିଂ ଥିଲା। ଆଶ୍ଚର୍ଯ୍ୟର କଥା ଯେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଫଟୋ ଅଛି, ପିକ୍ଚର ଅଛି, ଚିତ୍ର ଅଛି, କିନ୍ତୁ ଆମ ପ୍ରଧାନମନ୍ତ୍ରୀଙ୍କର କୋଉଠି ଫଟୋ ନାହିଁ। ଆପଣମାନଙ୍କ ମାଧ୍ୟମରେ ନିଶ୍ଚିତ ଭାବରେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ତାଙ୍କର ସଲାହକାରମାନଙ୍କୁ, ରାଜ୍ୟ ସରକାରଙ୍କୁ, ଯେ ସମ୍ପୃକ୍ତ ମନ୍ତ୍ରୀ ଅଛନ୍ତି ତାଙ୍କୁ, ଯେ ସମ୍ପୃକ୍ତ ଅଧିକାରୀ ଅଛନ୍ତି ତାଙ୍କୁ ପଚାରିବାକୁ ଚାହିଁବି ଯେ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ଅବଦାନ ଏଇ ଫ୍ଲାଇଟ୍ 100% ଟଙ୍କା ତାଙ୍କର, କେନ୍ଦ୍ର ସରକାରଙ୍କର ଟଙ୍କା, ତାଙ୍କର ମନୋବୃତ୍ତି, ତାଙ୍କର ଇଚ୍ଛା ଶକ୍ତି। କିନ୍ତୁ ଆଜି କୌଣସି ହୋର୍ଡିଂରେ, କୌଣସି ଖବରକାଗଜରେ ଆମର ପ୍ରଧାନମନ୍ତ୍ରୀଜୀଙ୍କର ଚିତ୍ର ବି ନାହିଁ। ଆଉ ଆଶ୍ଚର୍ଯ୍ୟର କଥା ଯେ ଶବ୍ଦ ବି ବାହାରି ନାହିଁ କାହା ମୁହଁ ଠାରୁ। ଯେ ରାଜ୍ୟ ସରକାର ସହିତ ସମ୍ପୃକ୍ତ ଲୋକ ଅଛନ୍ତି, ସେମାନଙ୍କ ମୁହଁରୁ ଗୋଟିଏ ଶବ୍ଦ ବି ବାହାରି ନାହିଁ ଯେ ଆମେ ଆଦରଣୀୟ ପ୍ରଧାନମନ୍ତ୍ରୀଜୀକୁ ଧନ୍ୟବାଦ ଦେବୁ। ଏଇଟା ଆମେ କାହାଠୁ ଅପେକ୍ଷା କରିବା? ଆମେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଅପେକ୍ଷା କରୁଛୁ। ଦୁଇଟା କଥା ପାଇଁ ଆଦରଣୀୟ ପ୍ରଧାନମନ୍ତ୍ରୀଜୀକୁ ଆଦରଣୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଧନ୍ୟବାଦ ଦିଅନ୍ତୁ। ଏଇଟା ମୁଁ ଭାବୁଛି ଓଡ଼ିଶାବାସୀଙ୍କର ବି ଦାବି ଯଦି ମୁଁ କହିବି ତାହେଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଥମ କଥା, 3 କୋଟି 25 ଲକ୍ଷ ଲୋକଙ୍କୁ ମାଗଣାରେ ଚାଉଳ ଦେବାକୁ ଆରମ୍ଭ କରିଛନ୍ତି ଆଦରଣୀୟ ପ୍ରଧାନମନ୍ତ୍ରୀ under the National Food Security Act। ଟଙ୍କେ ବି ଦେବାକୁ ପଡ଼ିବ ନାହିଁ। ଏ ଯେ ଟଙ୍କା ଚାଉଳ ଦଉଥିଲେ, ମୁଖ୍ୟମନ୍ତ୍ରୀ ବାରମ୍ବାର କହୁଥିଲେ, ଏବେ ସେମାନେ କହିପାରିବେ ନାହିଁ। ଏଇଟା ହେଲା ପ୍ରଥମ କଥା, ୟା ପାଇଁ ଧନ୍ୟବାଦ ଦେବା ଦରକାର।
ଆମେ ଆମର ଭାରତୀୟ ସମ୍ବିଧାନରେ କ'ଣ ବ୍ୟବସ୍ଥା ରହିଛି? କେବଳ ଦିଲ୍ଲୀ ଟିକେ ନେଇକରି ଭାରତୀୟ ସମ୍ବିଧାନ ରହିଛି କି? ଭାରତରେ ଅନ୍ୟ ରାଜ୍ୟ ଗୁଡ଼ିକ ଅଛି ନା ନାହିଁ? ଭାରତର ଅନ୍ୟ ରାଜ୍ୟ ଗୁଡ଼ିକ ଅଛି ନା ନାହିଁ? ଯୋଉ ଇସ୍ପାତ ଶିଳ୍ପଟି ହଉଛି, ସେ ଇସ୍ପାତରୁ ପ୍ରସ୍ତୁତ ଇଏରେ ମିଗ୍ରେ ଲାଗୁନି କି? ହଁ, ଏଥିରେ କେବଳ ଦିଲ୍ଲୀ ବା କେନ୍ଦ୍ରଠି କିଛି କଥା ନାହିଁ। ଏଠି ସଂଘୀୟ ବ୍ୟବସ୍ଥା, ଇଏ ସଂଘୀୟ ବ୍ୟବସ୍ଥା, federal structure, unitary in nature। ଆମେ କଣ ସମ୍ବିଧାନ ଭୁଲିଗଲୁ? ସମ୍ବିଧାନ ତ ଏହା କହୁଛି ନା। ଆଉ କିଏ କୋଉ ଦଳ କଣ କହିବ, ଦେଖନ୍ତୁ, କୋଉ ଦଳ କଣ କହିବ ସେତେ କଥା ନାହିଁ, ତାହା ତାଙ୍କ ମନ୍ତବ୍ୟ ହେଇପାରେ। କିନ୍ତୁ ଇଏ ହେଉଛି ସଂଘୀୟ ବ୍ୟବସ୍ଥା। ଏଥିରେ ପ୍ରତ୍ୟେକ ରାଜ୍ୟର ଅଂଶ ରହିଛି, କେନ୍ଦ୍ରର ମଧ୍ୟ ଅଂଶ ରହିଛି।
ସୂଚନା ଅନୁଯାୟୀ, ଆଜି ଭୁବନେଶ୍ୱରରୁ ରାଉରକେଲାକୁ ବିମାନ ସେବା ଆରମ୍ଭ ହୋଇଛି। ଏହାକୁ ଦିଲ୍ଲୀରୁ ଭର୍ଚୁଆଲରେ ଉଦ୍ଘାଟନ କରିଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ବିମାନକୁ ଫ୍ଲାଗ ଅଫ୍ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଲାଏନ୍ସ ଏୟାର ପକ୍ଷରୁ ଏହି ବିମାନ ସେବା ଆରମ୍ଭ ହୋଇଛି। ଏହି ବିମାନରେ ଏକକାଳୀନ 72 ଜଣ ଯାତ୍ରୀ ଯାଇପାରିବେ। ଆସନ୍ତା 12 ତାରିଖରୁ ରୁଟିନ୍ ଉଡ଼ାଣ ଆରମ୍ଭ ହେବ। ପ୍ରତିଦିନ ଭୁବନେଶ୍ୱରରୁ ଦିନ 2ଟା 55ରେ ଛାଡ଼ିବ ଓ ରାଉରକେଲାରେ 3ଟା 50ରେ ପହଞ୍ଚିବ। ସେହିଭଳି ରାଉରକେଲାରୁ 4ଟା 15ରେ ବାହାରି ଭୁବନେଶ୍ୱରରେ 5ଟା 10ରେ ପହଞ୍ଚିବ। ଭୁବନେଶ୍ୱରରୁ ରାଉରକେଲା ବିମାନ ଭଡ଼ା 2803 ଟଙ୍କା ରହିଥିବା ବେଳେ ରାଉରକେଲାରୁ ଭୁବନେଶ୍ୱର ଭଡ଼ା 2721 ଟଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।